ମୋର କମେଣ୍ଟ ମଧ୍ୟ ଏକ୍ଜାକ୍ଟଲି ସେୟା। ସରକାର ଯେଉଁ ହଜାରେ ମିଛ କହି ଚାଲିଛନ୍ତି, ବାରମ୍ବାର ପୃଷ୍ଠା ପୃଷ୍ଠାର ବିଜ୍ଞାପନ ଛାପିଦେଲେ ସେ ମିଛଟା ସତ ହେଇପାରିବ ନାହିଁ। ଏବଂ ସେଇଟା କି ପ୍ରକାରର ମିଛ, ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଏମ୍ପ୍ଲୟମେଣ୍ଟ କେସ୍ରେ ମୁଁ ଆପଣମାନଙ୍କୁ କହିଲି ଯେ ଯେତେ ଗୁଡ଼ିଏ ଶିଳ୍ପ କାରଖାନା ପ୍ରତିଷ୍ଠା କରାଯାଇଥିଲା କଂଗ୍ରେସ ଅମଳରେ, ଗୋଟିକ ପରେ ଗୋଟିଏ ସବୁଗୁଡ଼ିକ ବନ୍ଦ ହେଇଗଲା। ସାରା ଓଡ଼ିଶାରେ ଯେଉଁଗୁଡ଼ାକ ସରକାର କରିଥିଲେ, ସେଗୁଡ଼ାକ ସବୁ ବନ୍ଦ କରିଦିଆଗଲା। ଜାନକୀ ବାବୁଙ୍କ ସମୟରେ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ପାଇଁ ଯେଉଁ ସିଏ ଗୋଟିଏ ଡାକରା ଦେଇଥିଲେ, 1000 ଦିନରେ 1000 ଶିଳ୍ପ, ତାକୁ ସଫଳ କରିବା ପାଇଁ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନର ବ୍ୟବସ୍ଥା କରିଥିଲେ। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ମାଧ୍ୟମରେ ଯୁବକ ଯୁବତୀମାନେ ଅନେକ ସଂଖ୍ୟାରେ ଫାଇନାନ୍ସ ପାଇଥିଲେ। ଏ ଯେଉଁ ଟ୍ରଲର ହେଇଛି ଓଡ଼ିଶାରେ, ଟ୍ରଲରର ଯେଉଁ ବିପ୍ଳବ ସୃଷ୍ଟି ହେଇଥିଲା, ସେ କରିଥିଲା କିଏ? ଜାନକୀ ବାବୁ କରିଥିଲେ ଏବଂ OSFC ମାଧ୍ୟମରେ କରିଥିଲେ। ବର୍ତ୍ତମାନ OSFC କାହିଁ? ସେ ଟ୍ରଲର ଗୁଡ଼ିକ କାହିଁ? ଓଡ଼ିଶାରେ ବର୍ତ୍ତମାନ ଯେଉଁ ପ୍ରକାରର ସେ କହୁଛନ୍ତି ଟ୍ରାନ୍ସଫର୍ମେସନ୍, ହଁ, ଇଏ ବି ଗୋଟେ ପ୍ରକାର ଟ୍ରାନ୍ସଫର୍ମେସନ୍। ଗୋଟେ ସମୟରେ MSME ଥିଲା, ବର୍ତ୍ତମାନ ନିଶ୍ଚିହ୍ନ, ସିଏ ବି ଗୋଟେ ପ୍ରକାର ଟ୍ରାନ୍ସଫର୍ମେସନ୍ ନିଶ୍ଚିତ ଭାବରେ। ଆଉ ଗୋଟିଏ ଟ୍ରାନ୍ସଫର୍ମେସନ୍ ଆମେ ଲକ୍ଷ୍ୟ କରୁଛୁ ଯେ ଏଇଟା ସବୁ ପବ୍ଲିଶଡ ଡେଟା। ବର୍ତ୍ତମାନ ଓଡ଼ିଶାରେ ଯଦି କିଛି ବହୁଳ ଭାବରେ ପ୍ରଚାର ହେଇଥାଏ, ସେଇଟା ହେଉଛି ମଦ। ଓଡ଼ିଶାରେ ବର୍ତ୍ତମାନ ପବ୍ଲିଶଡ ଫିଗର କହୁଛି ଯେ ସବୁଠାରୁ ନିଶାସକ୍ତ, ମାନେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ସାରା ଭାରତବର୍ଷରେ ପ୍ରପୋର୍ସନେଟଲି ସବୁଠାରୁ ବେଶୀ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଟ୍ରାନ୍ସଫର୍ମେସନ୍ ମାନିବାକୁ ପଡ଼ିବ। ତା ଛଡ଼ା ଆପଣମାନେ ଦେଖିବେ, ଶିକ୍ଷା କ୍ଷେତ୍ର ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର କଥା ଟିକେ ଆଲୋଚନା କରିବା। ଶିକ୍ଷା କ୍ଷେତ୍ରରେ ଯେ ଆମର ପୋଜିସନ୍ 14 ଥିଲା, ଗୋଟାଏ ବର୍ଷ ଭିତରେ 24 ହେଇଗଲା, ନିଶ୍ଚିତ ଭାବରେ ଟ୍ରାନ୍ସଫର୍ମେସନ୍। ଯେଉଁ ବିଭିନ୍ନ ପ୍ରକାରର ବିଦ୍ୟାଳୟକୁ ରୂପାନ୍ତରୀକରଣ କଲେ, ସେଠି କ'ଣ କରାଗଲା ଆପଣମାନେ ସମସ୍ତେ ଜାଣନ୍ତି ଯେ ଚୂନ ଲଗେଇଦେଲେ, ରଙ୍ଗ ପରିବର୍ତ୍ତନ କରିଦେଲେ, ଗ୍ରୀନ୍ କଲର୍ ସବୁ କରିଦେଲେ ସ୍କୁଲକୁ, ସେଇଟା ହେଲା ରୂପାନ୍ତରୀକରଣ। ସ୍କୁଲକୁ ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟ ଦେବା ବାହାନାରେ ସେ ଇକ୍ୱିପମେଣ୍ଟ ସପ୍ଲାଏ କଲା କିଏ? ଓଡ଼ିଶା ବାହାରର ସପ୍ଲାୟର୍ସ। କିନ୍ତୁ ଏପଟେ ଦେଖିଲା ବେଳକୁ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ପୋଷ୍ଟ ଖାଲି ପଡ଼ିଛି। 50,000 ସ୍କୁଲରୁ 40,000 ସ୍କୁଲରେ ଯେତିକି ସଂଖ୍ୟକ ଶ୍ରେଣୀ କକ୍ଷ ଥିବା କଥା ନାହିଁ। ତାହେଲେ ଶିକ୍ଷାର ଅବସ୍ଥା କ'ଣ? ଶିକ୍ଷାର ଷ୍ଟାଣ୍ଡାର୍ଡ଼ ନିଶ୍ଚିତ ଭାବରେ ଏଥିରେ ଫଲ୍ କରିବା କଥା, କରିଛି ମଧ୍ୟ। ଯଦି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି, ତାହେଲେ ଆମେ ଟ୍ରାନ୍ସଫର୍ମେସନ୍ ହେଇଛି ବୋଲି ଓଡ଼ିଶା କେମିତି କହିବା? ଆପଣମାନେ କେମିତି ତାକୁ ଗ୍ରହଣ କରିବେ? ଇଏ ହେଲା ଶିକ୍ଷା କଥା। ସ୍ୱାସ୍ଥ୍ୟ କଥା ଦେଖନ୍ତୁ। ବର୍ତ୍ତମାନ ପୃଷ୍ଠା ପୃଷ୍ଠା ବ୍ୟାପୀ ବିଜ୍ଞାପନ ପ୍ରକାଶ ପାଉଛି ଏବଂ ହୋର୍ଡ଼ିଂ ଲଗାହେଉଛି ଯେ ମାସକୁ ସରକାର 200 କୋଟି, 225 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରାଇଭେଟ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଲୋକଙ୍କର ଚିକିତ୍ସା ପାଇଁ। ତାମାନେ ବର୍ଷକୁ କେତେ ହେଲା? ପ୍ରାୟ 2000ରୁ ଉର୍ଦ୍ଧ୍ୱ କୋଟି। 2000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ସରକାର ପ୍ରାଇଭେଟ ମେଡ଼ିକାଲ ଇନଷ୍ଟିଟ୍ୟୁସନକୁ ଟେକି ଦେଉଛନ୍ତି, ଲୋକଙ୍କର ନିଜସ୍ୱ ପଇସା। ସେଇ ପଇସାକୁ ଯଦି ସରକାରୀ ଡାକ୍ତରଖାନାରେ ଖର୍ଚ୍ଚ କରାଯାଇଥାନ୍ତା, ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଇଥାନ୍ତା, ସରକାରୀ ଡାକ୍ତରଖାନାରେ ବିଭିନ୍ନ ପ୍ରକାରର ଯେଉଁ ଇକ୍ୱିପମେଣ୍ଟ ରହିବା କଥା, ସେ ଇକ୍ୱିପମେଣ୍ଟକୁ ଠିକ୍ ଭାବରେ ଯଦି ରଖାଯାଇଥାନ୍ତା, ତାହେଲେ ଏତେ ବିପୁଳ ସଂଖ୍ୟାର, ବିପୁଳ ମାତ୍ରା ଯେଉଁ ଅର୍ଥ, ସେଇଟା ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ ଯାଇନଥାନ୍ତା। ତାହେଲେ ଏଇଟାକୁ ଆପଣମାନେ ଯଦି ଟ୍ରାନ୍ସଫର୍ମେସନ୍ ବୋଲି କହିବେ, ତାହେଲେ ଏଇଟା ହାସ୍ୟାସ୍ପଦ ନୁହେଁ ଆଉ ତ କ'ଣ? ତେଣୁ ଏଭଳି ଯେତେ ସ୍ଫିୟରକୁ ଆପଣ ଯାଆନ୍ତୁ, ଯେତେ ଦିଗକୁ ଆପଣମାନେ ଦେଖନ୍ତୁ, ତେଣୁ ଏଥିରେ ଉଲ୍ଲସିତ ହେବାର କୌଣସି କାରଣ ନାହିଁ। ଗ୍ରାସରୁଟ୍ ଲେଭେଲରେ ଯେଉଁ ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମେସନ୍ ହେଇଛି ବୋଲି କୁହାଯାଉଛି, ସେଥିରେ କୌଣସି ସତ୍ୟତା ନାହିଁ।